କରୋନା ମୁକାବିଲା ପାଇଁ ଦେଶ ଲକଡାଉନ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସାରା ଜିଲ୍ଲାରେ ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ସଦର ମହକୁମା ବାରିପଦା ସହରଠାରୁ ବିଭିନ୍ନ ଉପଖଣ୍ଡରେ ଲକଡାଉନ ପରିଚାଳନା କରିବାକୁ ପୋଲିସର ସତର୍କ ନଜର। ଆଦିବାସୀ ବହୁଳ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକର ବହୁ ଯୁବକ ରାଜ୍ୟ ବାହାରକୁ କାମଧନ୍ଦା ପାଇଁ ଯାଇଥାନ୍ତି। ଏବେ ବି ଅନେକ ଯୁବକ ଗାଁରୁ ଦୂରରେ ଅଛନ୍ତି, କାଳେ ସେମାନେ ପଶି ଆସିବେ, ଖାସ୍ ସେଇଥିପାଇଁ ଗ୍ରାମବାସୀ ଅଛନ୍ତି ବେଶ୍ ସଚେତନ। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି। କ'ଣ ରହିଛି ଅବସ୍ଥା, ଆସନ୍ତୁ ଯିବା ଏବଂ ଦେଖିବା ଶ୍ୟାମାଖୁଣ୍ଟା ବ୍ଲକ ସାନଶୋଳ ଗାଁର ଲକଡାଉନର ଚିତ୍ର ଏବଂ ସଚେତନତା କାର୍ଯ୍ୟକ୍ରମ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧେଶ୍ୟାମ ପ୍ରଧାନ।
ସମଗ୍ର ଦେଶରେ କରୋନାର ଭୟ ଆତଙ୍କ ସୃଷ୍ଟି କରିଥିଲା ବେଳେ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇଛନ୍ତି। ସମଗ୍ର ଅଞ୍ଚଳକୁ ସିଲ୍ କରିଛନ୍ତି, କେମିତି କୌଣସି ଲୋକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଲୋକଙ୍କୁ ସଚେତନ କରିବେ। ତେବେ ଗୋଟେ ଖୁସିର ଖବର, ଆମେ ଆଜି ଗୋଟେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଗୋଟେ ଗାଁରେ ଆସି ଆମେ ପହଞ୍ଚିଛୁ, ସାନଶୋଳ ଗାଁ, ଯେଉଁ ଗାଁରେ ଜନସାଧାରଣ ନିଜେ ତାଙ୍କ ତରଫରୁ ଏଭଳି ଗୋଟେ ନୋ ଏଣ୍ଟ୍ରି ଗେଟ୍ କରିଛନ୍ତି ଏବଂ କରୋନା ସଚେତନତା ବାର୍ତ୍ତା ପ୍ରଚାର କରୁଛନ୍ତି ଏବଂ ଗାଁକୁ କାହାକୁ ପଶେଇ ଦେବା ପାଇଁ ନ ଦେବା ପାଇଁ ସର୍ତ୍ତ ରଖିଛନ୍ତି। ତେବେ ଆସନ୍ତୁ ଏଇ ଅବସରରେ ତାଙ୍କୁ ପଚାରି ବୁଝିବା, ଆପଣମାନେ ଏଇ ପ୍ରକାର କାହିଁକି ଡିସିସନ୍ ନେଇଛନ୍ତି?
ଆମର ଏଇଟା ଆମ ଗାଁ ହେଲା ସାନସୋଳ। ତ ଏଇନା ତ ସବୁ ଇଣ୍ଡିଆରେ ଆମର ବହୁତ ଚୀନରେ ଆରମ୍ଭ ହେଇଥିଲା ବେମାର, ତ ସବୁଆଡ଼େ ବ୍ୟାପି ଚାଲିଛି, ବହୁତ ବହୁତ ସଂଖ୍ୟାରେ ଚାଲିଛି। ତ ଆମର ଗାଁ ଆମେ ସମସ୍ତେ ଦେଖୁଛନ୍ତି, ଆମ ଇଣ୍ଡିଆରେ ବି ହେଲା, ତ ଓଡ଼ିଶାରେ ବି ବହୁତ 3-4 ଜଣ ସେମିତି ପଜିଟିଭରେ ଅଛନ୍ତି। ତ ଆହୁରି ଏମିତି ବହୁତ ବଢ଼ି ଚାଲିଛି। ତ ଆମେ ଦେଖିଲେ ସବୁଆଡ଼େ ସେମିତି ଆମେ ନିଜେ ସଚେତନ ରହିଲେ ଆମର ଭଲ। ସେଇପାଇଁ ଆମେ 3-4 ଦିନ ହେଲା ଲକଡାଉନ୍ କରିଛେ। ତାପରେ ଏମିତି ସମସ୍ତେ ମିଶିକି ଆମେ ଗୋଟେ ଇଏ କଲେ ଯେ ଆମେ କାହାକୁ ବାହାରିଆ ଲୋକ କାହାକୁ ଏଇଠି ପୁରେଇତେ ଦେବାନି, ଆଉ ଆମେ ବି ବାହାରକୁ ଯିବାନି, ଘରେ ରହିବା, ସଚେତନ ରହିବା, କିଛି ଅସୁବିଧା ନାହିଁ।
କୌଣସି ଲୋକ ଯଦି ଗାଁରୁ ବାହାର ଲୋକ ଆସି ଗାଁରେ ପ୍ରବେଶ କରୁଛି, ସେତେବେଳେ ଆପଣମାନେ କ'ଣ କରୁଛନ୍ତି?
କୌଣସି ଲୋକ ଯଦି ଏଠି ଭିତରକୁ ପଶିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ପଶତେ ଦେଉନି। ସେମାନଙ୍କୁ ତାଙ୍କ ପାଇଁ ବ୍ୟବସ୍ଥା କରା, ଏଠି ଡେଟଲ୍ ଅଛି, ସାବୁନରେ ହାତ ଧୋଇବେ, ହାତ ଧୋଇକି ସେମାନଙ୍କୁ ପ୍ରବେଶ କରାହେଉଛି। ତାପରେ ସେମାନଙ୍କୁ ଚିକିତ୍ସା କରାହେବ, ଏଠି ଆଗରେ ଦେଖାହେବ ଆଶା ଦିଦି ପାଖରୁ। ତାପରେ ଯଦି ଜବରଦସ୍ତି ପଶିବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କୁ ବାହାର ଦେଇଛୁ ସିଆଡ଼େ। କାହାରିକୁ ଏଠି ପଶତେ ଦେଉନି। ଆମେ ନିଜେ ସଚେତନ ରହୁଛେ, ଆଉ ଲୋକକୁ ବି ପଶିବା ପାଇଁ ଦେଉନି, ଆଉ ସେମାନଙ୍କୁ ବି ସଚେତନ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛେ ଏଠି।
ଏଇ ଯେଉଁ ଦୀର୍ଘ ଦିନ ଧରି ସବୁ ବନ୍ଦ ହେଇଗଲା, କମ୍ୟୁନିକେସନ୍ ସବୁ ବନ୍ଦ ହେଇଯାଇଛି, ୟା ଦ୍ୱାରା କିଛି ଅସୁବିଧା ହେଉଛି ନା ଆପଣମାନେ ଭଲରେ ରହିପାରୁଛନ୍ତି?
ଆମେ ଯେବେଠୁ ଏଇ ମହାମାରୀ ହେଲା, ତାପରଠୁ ଆମେ ସଚେତନ ହେଇଗଲେ ଯେ ନା ସବୁ ଜାଗାରେ ତ ଲକଡାଉନ୍ ହେଇଗଲା, ତ ଆମ ଗାଁଟାକୁ କାହିଁକି ଲକଡାଉନ୍ କରିବାନି? କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ଜାଣିଛେ। ତେଣୁ ଆମେ ନିଜେ ସଚେତନ ରହିଲେ ଅନ୍ୟମାନଙ୍କୁ ବି ସଚେତନ କରିବା। ତେଣୁ ଆମେ ଏମିତି କରିଛେ। ଆଉ
ଯିଏ ଗାଁ କି ଆଜି ବାର୍ତ୍ତା ଦେଉଛି, ସମଗ୍ର ଦେଶବାସୀଙ୍କୁ ବାର୍ତ୍ତା ଦେଉଛି, ଯଦି ସବୁ ଗାଁ ଏଇଭଳି ନୋ ଏଣ୍ଟ୍ରି କରିବେ ଏବଂ ଲକଡାଉନର ବ୍ୟବସ୍ଥା କରି ରଖିପାରିବେ, ତାହେଲେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ସେ ସଫଳ ହେବ ଏବଂ ଏତେ ବଡ଼ ମହାମାରୀକୁ ମୁକାବିଲା କରିବାକୁ ଆମେ ସମସ୍ତେ ସକ୍ଷମ ହୋଇପାରିବୁ। ସାନସୁର ଗାଁରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।